ବିଶ୍ଵ ସାଇକଲ ଦିବସ ଅବସରରେ ସାଇକଲ ଶୋଭାଯାତ୍ରା ଅନୁଷ୍ଠିତ। ବିଶ୍ଵ ସାଇକଲ ଦିବସ ଉପଲକ୍ଷେ ମଙ୍ଗଳବାର ଦିନ ରାଉରକେଲା ସହରରେ ରାଉରକେଲା ୟୁନିଟ୍ ସାଇକେଲ ଆସୋସିଏସନ ପକ୍ଷରୁ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ସିଜିଏମ୍ ଏନଭାଇରନମେଣ୍ଟାଲ ଇଡି ହୀରାଲାଲ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ CGM town service Pratap Kumar Swain, CGM in-charge ଏଲ୍ଡିବିପି ନିହାରଞ୍ଜନ ଦାସ, ପୂର୍ବତନ ଜାତୀୟ ସାଇକେଲ ଚାଳକ ସୁଭାଷ ଦାସ ଓ ଆନ୍ତର୍ଜାତିକ ସାଇକେଲ ଚାଳକ ସୁଶୀଲ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ସବୁଜ ପତାକା ଦେଖାଇ ସାଇକେଲ ଶୋଭାଯାତ୍ରା ଶୁଭାରମ୍ଭ କରିଥିଲେ। ରାଉରକେଲାରୁ bureau report, Odisha city news.
ଜାତୀୟ ସାଇକେଲ ଚାଳକ ପ୍ରଦୀପ କୁମାର ଦାସ। ମୋର ଏମ୍ ହେଉଛି, ଯାହା ଆମର ସିନିୟର ମୋଷ୍ଟ ମାନେ କରିଯାଇଛନ୍ତି, ଆମ ଜିନିଷଟା ନ ଭୁଲୁ, ଆମ ଭିତ୍ତିଭୂମି ନ ଭୁଲୁ। ଭିତ୍ତିର ଯେଉଁ ପ୍ରସ୍ତାବ ଯିଏ ରଖିଛନ୍ତି, ଯାହାଦ୍ୱାରା ଆଜି ଚନ୍ଦ୍ରଶେଖର ଜେନା ଯେଉଁ ସ୍ଥାପନା କରିଛନ୍ତି, ଯେଉଁମାନେ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଷ୍ଟ ସବୁ ବାହାରିଛନ୍ତି, ସେ ଜିନିଷଟା ଆମର ଏଠି ବୁଡ଼ୁ ନ ବୁଡ଼ୁ। ସେଥିପାଇଁ ମୁଁ ବହୁତ ଗାଁ ଗହଳିକି ଯାଇକି ପିଲାମାନଙ୍କୁ ସବୁ ଆଟମୋଷ୍ଟ କରିକି ସବୁ ଆଣେ। ଆଉ ପିଲାମାନଙ୍କୁ ତାଙ୍କୁ କିଛି ଆମେ ଫ୍ରି ଅଫ୍ କଷ୍ଟରେ ସାଇକେଲ ଦେଉଛୁ। ୱିଥ୍ ଆମେ ଚେଷ୍ଟା କରୁଛୁ ତାହିଁରୁ ଆମ ଦିନେଶ ଜି ଗୋଟେ ବାହାରିଥିଲା, ସୁସ୍ତି ବାହାରିଥିଲା, ତାପରେ ପରେ ଇଏ ଆର୍ ଏସ୍ ଉପାଂଶୁ ଏବେ ଗୋଟେ ବାହାରିଛି, ଆମର ନୂଆ ପିଲା ଗୋଟେ ବାହାରିଛି, ଜଷ୍ଟ ଏବେ ନ୍ୟାସନାଲ୍ ଖେଳିଛି ସେ, ଏବେ କ୍ୟାମ୍ପରେ ଜଷ୍ଟ ଯାଇଛି। ସେଥିପାଇଁ ଚେଷ୍ଟା କରୁଛୁ ଆମେ ଆହୁରି ପିଲାକୁ ଏମିତି ଇନଭଲ୍ଭ କରିକି ନ୍ୟାସନାଲ୍ରେ କେମିତି ଆମର ପାର୍ଟିସିପେଟ୍ କରିକି ନ୍ୟାସନାଲ୍ ମେଡ଼ାଲ୍ ଆଣିକି ଆମ ଇଣ୍ଟରନ୍ୟାସନାଲ୍ ପିଲା ଏଇଠୁ ଯାଆନ୍ତୁ। ଆମେ ଚେଷ୍ଟା କରୁଥିଲୁ। ଆମେ ଏବେ ତ ଆମେ ଜଷ୍ଟ କହୁଥିଲେ, କାଲି ଡିସ୍କସନ୍ ହେଉଥିଲା, ଆମେ ଚେଷ୍ଟା କରୁଛୁ ଯେ ଆର୍ ଏସ୍ ପି ସହିତ ପ୍ରତାପ ଭାଇ ଯେଉଁ କହିଲେ ଯେ ଆମର ତାଙ୍କର ପ୍ଲାନିଂ ଥିଲା ସେଇଟା ଇଏ କରି ବେଲୋଡ୍ରୋମ୍ କରିବା ପାଇଁ ଚେଷ୍ଟା କଲୁ। ଆମେ ଯଦି ବେଲୋଡ୍ରୋମ୍ ଏଇଠି ହେଲା, 100% ଆମର ଏଇଠୁ ଇଣ୍ଟରନ୍ୟାସନାଲ୍ ପିଲା ମେଡ଼ାଲ୍ ଆଣିବେ, ଏଇଟା ସିଓର ଗ୍ୟାରେଣ୍ଟି ଦେଇ ମୁଁ କହୁଛି। ଯେଉଁ ଦିନ ପର୍ଯ୍ୟନ୍ତ ସୁଶୀଲ ଭାଇ ଅଛନ୍ତି, 100% ଆମର ମେଡ଼ାଲ୍ ଆସିବ ଏଠୁ। ଆଉ ସିଏ ମୋତେ ବହୁତ ସପୋର୍ଟିଂ କରୁଛନ୍ତି। ଆପଣ ଗୋଟେ ଅର୍ଜୁନ ଥାଇକି ଯେତିକି ମୋତେ ସପୋର୍ଟିଂ କରୁନଥିଲେ, ଗୋଟେ ସୁଶୀଲ ଭାଇ ମୋତେ ବହୁତ ସପୋର୍ଟିଂ କରୁଛନ୍ତି। ସେଥିପାଇଁ କୃତଜ୍ଞତା ତାଙ୍କ ଉପରେ, ମୁଁ ଜୀବନ ଭର ତାଙ୍କୁ ଭୁଲି ପାରିବିନି। ଆଉ ଚେଷ୍ଟା କରୁଛି, ଯେଉଁ ପର୍ଯ୍ୟନ୍ତ ସେମାନେ ରହୁଛନ୍ତି, ସେମାନେ ଚେଷ୍ଟା କରୁଛି ବି ତାଙ୍କ ଅଧୀନରେ କେମିତି ଭଲ ସାଇକ୍ଲିଷ୍ଟ ଜଣେ ବାହାରନ୍ତୁ, ଭଲ ଭଲ ଇଣ୍ଟରନ୍ୟାସନାଲ୍ ସାଇକ୍ଲିଷ୍ଟ ବାହାରନ୍ତୁ, ଆଉ ଆମ ରାଉରକେଲାର ଆଉ ଓଡ଼ିଶାର ନାଁ କରିବେ।
मैं श्रिया कोहली, राउरकेला यूनिट साइकिलिंग एसोसिएशन की प्रेसिडेंट हूँ।
आज जो वर्ल्ड बाइसाइकिल डे है, आपका जो राउरकेला एसोसिएशन आज इसको ऑब्जर्व किया है, क्या मैसेज रहेगा? जो बडिंग टैलेंट है साइकिलिंग का राउरकेला में, उसके लिए क्या प्लेटफॉर्म आप दे रहे हैं, क्या आगे की सोच है?
ये हम लोग ये बाईसाइकिल डे हम लोग 4-5 साल से मना रहे हैं काफ़ी, और हर साल से हमारा रहा है कि हर तरह से हमें कॉरपोरेशन बहुत मिली है सब तरह से, और हम लोग चाहते हैं कि हमारी एसोसिएशन से कोई ना कोई बच्चा निकले और हम उसको बहुत आगे बढ़ावा देना चाहते हैं, ताकि क्योंकि हर बच्चा हमारे लिए अनमोल है और हम चाहते हैं कि कुछ जिस बच्चे में जो टैलेंट निकल जाए, उसको हम आगे प्रमोट करके आगे इंडियन टीम, नेशनल प्लेयर निकालना चाहते हैं।
जो वेलोड्रोम का जो बात होता है, वो नहीं है राउरकेला में, फिर भी इसके लिए क्या आपका मतलब वो लकुना जो है, उसी के लिए अच्छा साइकिलिस्ट नहीं निकल रहे, इसको बोलेंगे आप?
जी सर, वेलोड्रम तो नहीं है, बट हमारा परिश्रम जारी है, क्योंकि यहाँ पे हॉकी स्टेडियम है, वहाँ पे भी जो भी सेल ने हमें इतना जितना एक एरिया दिया है साइकिलिंग के लिए, वो भी बहुत है, पर वो भी नहीं कह सकते कि बहुत है, पर बच्चों के लिए बस चाहते हैं कि अब भुवनेश्वर में नया खुल गया है वेलोड्रम, तो अब शायद सहायता से जब बच्चे यहाँ से स्टेट से निकलेंगे तो वेलोड्रम वहाँ भुवनेश्वर में बहुत सहायता होगी, जो नवीन सर बना गए, पटनायक सर हमारे। सो अब यही हो सकता है कि बच्चे वहाँ जाके निकलेंगे और हमें वहाँ पे सहायता ज़्यादा मिलेगी, तो हमारे बच्चों को ज़्यादा आगे फोकस मिलेगा भुवनेश्वर के
तो कोहली मैडम, बहुत जल्दी हम लोग इंटरनेशनल साइकिलिस्ट मिलेगा राउरकेला में?
बिल्कुल मिलेगा जी, बिल्कुल मिलेगा। नेशनल तो बिल्कुल मिलेगा, फिर आगे जाके बच्चा अगर स्लो एंड स्टेडी चलेगा और परिश्रम करके बढ़ेगा तो बिल्कुल आगे निकलेगा, मेरा तो यही कहना है जी। Thank you.
ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଆଜିର ଏଇ ସାଇକେଲ ଶୋଭାଯାତ୍ରାକୁ ସେ ସବୁଜ ପତାକା ପ୍ରଦର୍ଶନ କରିକି ଶୁଭାରମ୍ଭ କରିବେ।
On your mark, set, go.